କାନ୍ଦୁନି। ଜିନିଷ କିଏ ଆଇଡ଼ିଆ ଦେଇଥିଲା? ତୁ କ'ଣ ମତେ ଶୋଧୁଥିଲୁ? ଏ ଜିନିଷ ତୁ ତୋ ଜୀବନରେ କେବେ କରିଥିଲୁ ନା? ମୁଇଁ ସୀମା ସାଣି ଆଇଡ଼ିଆ ଦେଇଛି। ଗ୍ରେଟ୍ ଭାବେ ତା ପାଦ ଧୂଳି ଟିକେ ନେଇକି ଦିଆସିଲି ଖୋଳ ଟିକେ ରଖିବୁ ହେଲା। ସାହାଣୀ ଝିଅଟି ତୁ ଭାବେନି, ବିଶାଳ ଝିଅ ନୁହଁ କି ସେ ନାୟକ ଝିଅ ନୁହେଁ, ମୁଣ୍ଡି ସାହାଣୀ ଝିଅ, ସାହାଣୀ ଆମର ବହୁତ କାହାଣୀ। ମୁଁ ଅଳ୍ପ ଅଳ୍ପ, ମୁଁ ଏତେ ମତେ ଭଲ ଲାଗେ।
ଯେତିକି ତ ମୁଁ ଏଥିରେ ରଖିବେ ଫେଣେଇବି ଆଉ ଗାମୁଲା। ଆରେ ଏଇ କୁନୁ, କୁନୁରେ ତୁ ଯେତିକି ଦବୁ ସେ ଗାଙ୍ଗୁଲାଟା ଯୋଉ
ଏଇଟା ଫେଣଉଥିଲି।
ରୁଟି ସେଇ ଗାଙ୍ଗୁଲାଟା ଦେବା ତୋର ହାତ ପୋଛିବାକୁ।
ସକାଳୁ ଟିକେ ବଢ଼ି ପକାଇ ଦେଇଥିଲୁ, ମୁଁ ଫେଣେଇ ଦେଇଥିଲି। ତାପରେ ମାର ମୋର ମିଶିକି ବଢ଼ି ପକାଇ ଦେଇଥିଲୁ। ଆଉ ଜାଣିଥିବେ, ଶିଳ ଗାଁ ମାନଙ୍କରେ ଶିଳ ଥିବ, କିନ୍ତୁ ଏଠି ତ ଶିଳ ନାହିଁ। ସେଥିପାଇଁ ଏଇଟା ମୋ ପ୍ଲାନିଂରେ ମୁଁ ନିଜେ କରିଥିଲି। ସ୍ଲାବ୍ରେ ପକାଇକି ଫେଣେଇ ଦେଇଥିଲି। ଫେଣେଇଲେ ସିନା ବଡ଼ିଟା ଭଲ ବଢ଼ି ହେବ, ପ୍ଲସ୍ ଯେମିତି ଗୋଟେ ଫସଫସିଆ ଟାଇପ୍ର ହେବ, ହାର୍ଡ଼ ଧରିବନି। ସେଥିପାଇଁ ଏଇ ପ୍ରୋସେସ୍ଟା ମୁଁ କରିଥିଲି, ଏମାନଙ୍କ ଦ୍ୱାରା କିଛି ହେଇନଥିଲା। ତାପରେ ଆସିକି ଖରାରେ ବସିକି ମା ଝିଅ ବସିକି ଆମେ ବଢ଼ି ପକାଇ ଦେଇଥିଲୁ। କିନ୍ତୁ ବହୁତ ବଡ଼ ଘଟଣା ଘଟିଗଲା, ଯେଉଁଟାକି ମୁଁ ପଛରେ ବହୁତ ମାଠୁ ମୁଁ ଗାଳି ଶୁଣିଲି। ଭିଡ଼ିଓ ଦେଖି ଚାଲନ୍ତୁ, କହିବେ। ବର୍ଷକ ଯାକ ବଢ଼ି ମୁଁ ନେଇକି ଯିବି, କାହିଁକିନା ଏ ବର୍ଷ ମୁଁ ଟୋଟାଲ୍ ବଢ଼ି ପକାଇ ନଥିଲି। ସେଥିପାଇଁ ମା ତାର କହିଲା, ମୁଁ ତୋ ପାଇଁ ସବୁ ବଢ଼ି ପକାଇଦେବି। ମୁଁ ସେଥିପାଇଁ ମୁଁ ନିଜେ କଲି, କାରଣ ଭାଉଜ ତ କରିବେନି, ତାଙ୍କୁ ଥଣ୍ଡା ଧରିବ। ସେଥିପାଇଁ ମା ଝିଅ ମିଶିକି କରିଦେଲୁ। ଏତିକି ଯେତିକ ବଢ଼ି ପକା ହେଉଛି, ସବୁତିକ ମୁଁ ନେବି। ଏମାନେ ଏତେ ସ୍ୱାର୍ଥପର, ମୋତେ ଏମାନେ ଖଟଉଛନ୍ତି। ମୁଁ ନେବି ମାନେ ତୁ ବଢ଼ି ପକା। ଆକ୍ଚୁଆଲି ଜୋକ୍ରେ କହିଲି, ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି ମୋତେ ଭଲ ଲାଗେ ବଢ଼ି ପକାଇବା ପାଇଁ। ତାପରେ ମା ଏକଲା ହଇରାଣ ହେଉଥିଲେ, ସେଥିପାଇଁ ମୁଁ ତା ସହିତ ମିଶିକି କରିଦେଉଥିଲି। ଭାଉଜ ତ କରିବେନି। ସେମିତି କିଛି ନାହିଁ ଯେ ମୁଁ ନେବି ବୋଲି ବଢ଼ି ପକାଉଛି, ସେମାନେ ମୋତେ ଖଟଉଛନ୍ତି, ସେମିତି କିଛି ନାହିଁ। ଏଇଟା ଖାଲି ଜୋକ୍ରେ ସବୁ କଥା କହୁଥିଲି। ବଢ଼ି ଆକ୍ଚୁଆଲି କେମିତି କ'ଣ ହେଇଛି, କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏଇଟା ସେକେଣ୍ଡ ଟାଇମ୍ ପାଇଁ ପକେଇଛି। ଯେତେବେଳେ ମୁଁ ନୟାଗଡ଼ ଥିଲି, ବଢ଼ି ମୁଁ ଜରି ଭିତରେ ପୂରେଇକି କରେ। ମୋତେ ସକାଳୁ ଉଠେଇକି ବଢ଼ି ତିଆରି କରୁଛନ୍ତି। ବଢ଼ି ଶାଶୁ ବୋହୂ ଦୁଇ ଜଣଙ୍କ।
ସକାଳୁ ଉଠିନାହାନ୍ତି, 9ଟା 9:30।
9:30 ସକାଳ ହେଲାନି କି? ଆଉ ତୋ ବଢ଼ି ତିଆରି କରୁଛ? ମୁଁ ଏତେ କାମ ବଢ଼ି ପାରିଦେବି, ଇଏ କରିଦେବି, ମୋ ମା ମୋତେ ପ୍ରଶଂସା କରିବନି କେବେ କେଉଁ ଦିନ ତ ଦୁଃଖ ନଥିଲା ପ୍ରଶଂସା କରିବା ପାଇଁ। ମୋ ଝିଅ ଏମିତି କରୁଛି, ଏ ରଲ ଏମିତି କରୁଛି, ସେମିତି କରୁଛି। ଆଉ କେଉଁ ମା ହେଇଥିଲେ ମୋତେ କେତେ ପ୍ରଶଂସା କରନ୍ତା। ମା, ତୁ ମୋତେ ପ୍ରଶଂସା କରୁନୁ, ପ୍ରଶଂସା କରିଥିବୁ କହୁନୁ। ହୁଁ, ମୋ ଝିଅ ବହୁତ ଭଲ ବଡ଼ି ପକାଉଛି, ମୋ ଝିଅ ଭଲ କାମ କରୁଛି, କେବେ କୋଉଦିନ କିଛି କହିବନି। ହୁଁ ହୁଁ ଏତିକି ବଡ଼ି ପରା ଆମର ହେଇଗଲା। ଆଉ ଗୋଟେ ଅଛି, ଏଇଟା ବଡ଼। ଆଉ ତିନିଟା ଜାଗାରେ ବଡ଼ି ପରା ଆମର ହେଇଗଲା। ଏବେ ବାହାରିବା ଆମେ ନୟାଗଡ଼। ଆମେ ଏବେ ଯିବୁ ନୟାଗଡ଼କୁ। ବାବା ଉଡ଼, ତୁ ଭାରି ଶୋଉଛୁ। ଉଫ୍, କି ଗରମ ପୁରା। ଆମର ଯେମିତି ବାହାଘର ପାର୍ଟି ହେଉଛି, ମୋ ନନା ଆଣିଛି ମାଛ। ଆଗକୁ ସବୁ ଭାଜି ଭୁଜି ତରକାରୀ ସାରିକି ଯିବି। ଖାଇସାରିଲା ପରେ ବାହାରିଲୁ ନୟାଗଡ଼। ଜଣେ ମନ ଦୁଃଖ କରୁଛି, ଖାଲି ଉପରେ ଉପରେ ହସୁଛି, ଭିତରଟା ତାର ମନ ଦୁଃଖ ହେଇଯାଉଥିଲୋ। ଆମେ ଯାଉଛୁ, ଫେର ପଳେଇ ଆସିବୁ। ପୁଅର ଯୋଉ ରେଜଲ୍ଟ ବାହାରି ସାରିଲାଣି, ଯାଉଛି ତାକୁ ଆଡ଼ମିସନ୍ କରିଦେଇକି ପଳେଇ ଆସିବି। ଆଉ ଖାଇ ପିଇ ଦେଇକି, ରୋଷେଇବାସ କରିଦେଇକି ଗଲି। ଆଜି ଦିନ ସାରା ରୋଷେଇ ଆଉ କରିବୁନି, ଖାଇବୁ, ପିଇବୁ, ଶୋଇବୁ। ହୁଁ, ଆର ଶୁକ୍ରବାର ବି ଏଠି ଆସି ଫେର ପହଞ୍ଚି ଯାଇଥିଲି। ବଟ୍ ଶୁକ୍ରବାର କିନ୍ତୁ ମୋତେ ଲାଗୁଛି ସୁଚି ଯାଉଛି ନା। ଶୁକ୍ରବାର ଆସିଥିଲି, ଶୁକ୍ରବାର ଗଲି।
ହେଲା, ଡାଳେ ଡାଳେ ଗଲେ ମୁଁ ପତ୍ର ପତ୍ର ତାରିଖ ଗୋଟେ ଅଛି ହେଲା।
2 ତାରିଖ।
ଛୁଟି ଅଛି।
ମୁଁ ମା କିଛି ଜାଣିନି।
2 ତାରିଖ କ'ଣ ଲୋ?
ଯାହା ଅଛି ମୁଁ ତାକୁ ଆଇଲେ କହିବି।
ବାର କ'ଣ ଜାଣିଥିବ। ଆଉ ଆମେ ଆସି ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଗଲୁ। ନନା ଛାଡ଼ି ଦେଇକି ଏବେ ଯିବ। ଆଉ ପୁଅର କାନ୍ଦ ବାହାରୁଛି।
ଭାଇ, ପାଣି ବୋତଲ ଦିଟା ଦେଲ। ପୁରା ଷ୍ଟିଲ୍ ବାଲା ଦବ ହେଲା କି?
ଛୋଟଟା, ଛୋଟଟା।
ଏଇଟା।
ଏଇଟା ଏକ୍ସଟ୍ରା ନାହିଁ ବା, ଏଇଟା ଗୋଟିଏଟା। ନହେଲେ ସେଇଟା ଦେନି, ଏଟା ଦେଲା ମାନେ ଆସିଲେ ଗୋଟେ ଛୋଟଟା କିଣିବୁ। ଏଇଠି ଛୋଟ ନାହିଁ ବା। ହଁ।
ମୁଁ ଆଇଲେ କିଣିଛି ଭଲ ଟିକେ।
ଓ ହଁ। କାନ୍ଦୁଛୁ କଣ ଯେ? ଏଇ ଦେଖ, ଏଇଟା ଆମେ ଛୋଟବେଳେ ବେଶୀ ଖାଉ ନା ଏଇଟା।
ଏଇଟା ବା ଜେଲି।
ଜେଲି ନୁହେଁ, ଏଇଟା ଚକୋଲେଟଟା, କ୍ୟାଣ୍ଡି ଚକୋଲେଟ୍। 30 ଟଙ୍କା।
ରଖିଦବ ମାମା, ରଖିଦେ ଖେଳନାଟା ତମେ ନାହିଁ ମାମା।
ମୋ ପୁଅ କାନ୍ଦ ଦେଖି ସାରିଲା ପରେ ସାମ୍ନାରେ ଗୋଟେ ଝିଅଟେ ବସିଥିଲେ। ସେ ତାଙ୍କ ମାଉସୀ ଘରକୁ ଆସିଥିଲେ। ସେ ବି ସୁଦ୍ଧା କାନ୍ଦୁଥିଲେ ତାଙ୍କ ମାଉସୀ ଘରୁ ଛାଡ଼ି ଯାଉଛନ୍ତି ବୋଲି। ମୁଁ ଦେଖୁଥାଏ, ଛୁଆମାନଙ୍କର ଛୋଟବେଳେ ମାଉସୀ ଘର, ମାମୁଁ ଘର ଏତେ ଭଲ ଲାଗିଥାଏ, ଛାଡ଼ି ଯିବା ପାଇଁ ବି ଇଚ୍ଛା ଲାଗୁନି। କିନ୍ତୁ କାନ୍ଦୁଛନ୍ତି ଦେଖନ୍ତୁ। ମୁଁ ତାଙ୍କ କାନ୍ଦ ଦେଖି ବହୁତ ଦୁଃଖ କରୁଥିଲି। ମୁଁ କହିଲି, ଯାହା ଭଲ ପାଇବା ସେମିତି ପାଇଥିବେ, ଯାହାକି ଛାଡ଼ିବା ପାଇଁ ଇଚ୍ଛା କରୁନଥିବେ। ତାପରେ ମୋ ପୁଅ କାନ୍ଦ ତ ସେ ବୋବଉଥିଲା, ମୁଁ ଯିବିନି ଯିବିନି। ତାକୁ ବୁଝେଇବାରେ ମୁଁ ଲାଗି ପଡ଼ିଥିଲି। ବାବା, ପାଟି କରି କାନ୍ଦନି। ସେଠି ଖାଲି ଆସିବାର କାରଣ ହେଉଛି ପୁଅର ରେଜଲ୍ଟ ବାହାରିବ, ତାପରେ ତାର ଆଡ଼ମିସନ୍ କରିବାର ଅଛି, ରିଆଡ଼ମିସନ୍। ସେଥିପାଇଁ ମୁଁ ପଳେଇ ଆସିଥିଲି। ମୋତେ ବି ଛାଡ଼ିକି ଆସିବା ପାଇଁ ଟୋଟାଲ୍ ମନ ହେଉନଥିଲା। ବାହାଘର ତ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଛାଡ଼ି ଆସିବାକୁ ମନ ହେଉନଥିଲା। ତଥାପି ଆସିଲି, ତାପରେ କାମ ସାରି ଦେଇକି ଯିବି। ସିଏ କାନ୍ଦି ସାରିଲା ପରେ ଟିକେ ହସିଲା ଆଉ ଟିକେ ପାଣି ପିଇକି, ଥଣ୍ଡା ପିଇକି, କେକ୍ ଗୋଟେ ଖାଇକି ଟିକେ ବସିଥିଲା। ତାକୁ ତ ଛୋଟ ଛୁଆ, ତାକୁ ବୁଲେଇ ଦେଲେ ଭୁଲେଇ ହେଇଯିବ।
ଆଇଲେ ଗଲା, ସେ ଦେଖିଲେ ପାଇଲିନି।
ଚିରିଲୁ। କୁଆଡ଼େ ଯାଇଛୁ? ଦେଖିଲୁ କେମିତି ଧାଇଁଗଲା, ଧାଇଁ ଆସିଲେ ଦୁଷ୍ଟଟା। ଦେଖିଲୁ? ହଉ, ନହେଲେ ଗୋଟେ ଦେଇଦେଲେ। ଥଣ୍ଡା ଅଛି ତ?
ଆଜି ଆମେ ପଳ ଧରି ପଳେଇ ଆସିବୁ। ଆଜି ପଳେଇ ଧରି ପଳେଇ
ଥଣ୍ଡା ବରଫ ନାହିଁ ବୋଧେ। ନଉନ। ନୟାଗଡ଼ରେ ଆସିକି ପହଞ୍ଚିଯାଇଥିଲୁ, ସନ୍ଧ୍ୟା 7:30 ହେଇଯାଇଥିଲା। ଟିଫିନ୍ ଟିକେ କରିଦେ ବୋଲି ଭାବିଲୁ। ମୁଁ ରୋଲ୍ ଆଉ ପୁଅ ଚିକେନ୍ ପକୋଡ଼ା ତାର ଖାଇଲା। ଆମ ରୁମ୍ ପାଖାପାଖି ସେ ଦୋକାନ ଯାହାର, ସେଠି ଆମେ ବସିକି ଖାଇଦେଲୁ।
ତାଙ୍କ ବାବା ଆମକୁ ସେ ବାଟରେ ଛାଡ଼ି ଦେଇ ତାଙ୍କ ପଳେଇଲେ ଅଫିସକୁ। ଆମେ ଆମର ଖାଇ ପିଇ ଦେଇକି ଆମର ଗଲୁ। ଘରକୁ ଗଲେ ତ ରୋଷେଇ କରି ତ ଖାଇବେ, ସେଥିପାଇଁ ଟିଫିନ୍ ଟିକେ ଆଗୁଆ ଟିକେ କରିଦେଲୁ, କାରଣ ବହୁତ ଟାଇମ୍ ହେଇଗଲାଣି। ପୁଅ ବି କିଛି ଖାଇନଥିଲା, ମୁଁ ବି କିଛି ଖାଇନଥିଲି। ଆମେ ଆସିକି ପହଞ୍ଚି ଯାଇଥିଲୁ, ପହଞ୍ଚି ଯାଇଛୁ। ଟିକେ ଫ୍ରେଶ୍ ହେଇଯାଇଛି ଫାଷ୍ଟ। ତାପରେ ରୋଷେଇ କରିବି। ମା ଆକ୍ଚୁଆଲି ମାଛ ଦେଇ ଦେଇଥିଲା, ସେଥିପାଇଁ ମାଛ ତରକାରୀ ଭାତ କରିଦେବି, ଖାଇଦେବୁ ଆମେ। ଟିକେ ଫ୍ରେଶ୍ ହେଇଗଲି, କାରଣ ପୁରା ଗରମ ପ୍ରବଳ ପଡ଼ୁଛି, ମୁହଁ ପୁରା ଯେମିତି ଡଷ୍ଟ ଯେମିତି ଅବାଗିଆ ଅବାଗିଆ ଲାଗୁଛି। ଇଏ ଭାତ ରଖିଦେଇଛନ୍ତି, ଟମାଟର ଆଳୁ ବାଇଗଣ ରଖିଦେଇଛନ୍ତି। ମୁଁ ଭାତକୁ ମାଛ ତରକାରୀ କରିଦିଏ। ଭାତ ହେଇଯାଇଛି, ଗରମ ଭାତ, ମାଛ ତରକାରୀ। ଆଜି ମାଛ ତରକାରୀ କଲର୍ଟା ବଢ଼ିଆ ହେଇଛି। ମାଛ ତରକାରୀ ମା ମାଛ ଦେଇଥିଲା, ଭାକୁର ମାଛ ନା ରୋହି ମାଛ କ'ଣ। ଇଏ ଟମାଟର ବାଇଗଣ ସେକା ହେଇଛି, ସେ ତାଙ୍କ ଦଳି ତାଙ୍କର ଖାଇବେ। ଭାତ ବାଢ଼ି ଦେଇ ସବୁ ଖାଇଦେବୁ। ଏବେ ହେଉଛି 10ଟା ବାଜିଲାଣି, ଖାଇଦେବୁ ଆଉ।